ଆଜି ସକାଳରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି କରୋନା ମହାମାରୀର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଛି। ଏହାର ପ୍ରଭାବରେ ଭାଙ୍ଗି ଯାଇଛି ଆର୍ଥିକ ମେରୁଦଣ୍ଡ, ହନ୍ତସନ୍ତ ହେଉଛନ୍ତି ଦେଶବାସୀ। ଏଭଳି ସ୍ଥିତିରେ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ କିଛିଟା ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା କେଉଁ କେଉଁ ନିୟମରେ ପରିବର୍ତ୍ତନ ହେବ ଏବଂ କ'ଣ ଶସ୍ତା ହେବ ଆଉ କ'ଣ ମହଙ୍ଗା ହେବ। ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଶସ୍ତା ହେବ ଏଲ୍ପିଜି ଗ୍ୟାସ୍। କରୋନା କାଳରେ ପନିପରିବାଠୁ ଆରମ୍ଭ କରି ରାସନ ସାମଗ୍ରୀ ସବୁ ମହଙ୍ଗା ହୋଇଥିବା ବେଳେ ଉପଭୋକ୍ତାଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଖୁବ୍ ଶୀଘ୍ର ଶସ୍ତା ହୋଇପାରେ ଏଲ୍ପିଜି ଗ୍ୟାସ୍। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜିର ଦାମ ତଳକୁ ଖସିପାରେ ବୋଲି ସୂଚନା ଜଣାପଡ଼ିଛି। ମହଙ୍ଗା ହେବ ବିମାନ ଯାତ୍ରା। ତ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସେପ୍ଟେମ୍ବର 1ରୁ ମହଙ୍ଗା ହେବ ବିମାନ ଯାତ୍ରା। ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କଠୁ ଆଦାୟ ହେବ ଉଚ୍ଚ ବିମାନ ସୁରକ୍ଷା ଦେୟ। ଘରୋଇ ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କଠୁ 150 ଟଙ୍କା ବଦଳରେ 160 ଟଙ୍କା ଆଦାୟ କରାଯିବ। ସେହିଭଳି ଆନ୍ତର୍ଜାତୀୟ ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ $4.85 ବଦଳରେ $5.2 ଦେବାକୁ ପଡ଼ିବ। ବଢ଼ିବ ଇଏମ୍ଆଇ ସୁଧ। ଇଏମ୍ଆଇ ଭରୁଥିବା ଲୋକଙ୍କ ପକେଟ ଉପରେ ପଡ଼ିବ ମହଙ୍ଗା ମାଡ଼। କରୋନା ମହାମାରୀ ପାଇଁ ଇଏମ୍ଆଇ ଦେବାରେ ଯେଉଁ ରୋକ ଲାଗିଥିଲା, ତାର ସମୟସୀମା ଅଗଷ୍ଟ 31 ତାରିଖରେ ସରୁଛି। ପୁଣି ଋଣ କରିଥିବା ଲୋକଙ୍କଠୁ ସୁଧ ଆଦାୟ କରିବ ବ୍ୟାଙ୍କ। କରୋନା ପାଇଁ ବ୍ୟାଙ୍କଗୁଡ଼ିକର ସ୍ଥିତି ଠିକ୍ ନଥିବା ବେଳେ ଇଏମ୍ଆଇ ସୁଧ ବଢ଼ାଇବା ନେଇ ଏସ୍ବିଆଇ ଏବଂ ପିଏନ୍ବି ପକ୍ଷରୁ ଆଲୋଚନା ଜାରି କରିଛି। ଦିଲ୍ଲୀରେ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ମେଟ୍ରୋ ସେବା ପୁଣିଥରେ ଚାଲୁ ହେବ। ଅନଲକ୍ 4 ଠାରୁ ଏହି ସେବାକୁ ପୁଣିଥରେ ଆରମ୍ଭ କରିବା ପାଇଁ ଗତ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଖୋଲିବ ଶିକ୍ଷାନୁଷ୍ଠାନ। ଆସନ୍ତା ମାସରୁ ଦେଶର ଲାଗୁ ହେବ ଅନଲକ୍ 4। ଆଉ ଏହାରି ମଧ୍ୟରେ କିଛି କଟକଣା ସହ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ଆନ୍ଦୋଳନକୁ ଓହ୍ଲାଇ ପାରିବେ ଓଲା ଉବେର ଚାଳକ। କରୋନା ମହାମାରୀ ପାଇଁ ଓଲା ଉବେର ଚାଳକଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଛି। ତେଣୁ ଏହାରି ମଧ୍ୟରେ ଭଡ଼ା ବଢ଼ାଇବା, ଲୋନ୍ ଶୁଝିବା ପାଇଁ ସମୟସୀମା ବୃଦ୍ଧି କରିବା ଆଦି ଦାବି ନେଇ ସେପ୍ଟେମ୍ବର 1ରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ସେପ୍ଟେମ୍ବର 1ରୁ ଏସବୁ ନିୟମ ବଦଳିବାକୁ ଯାଉଛି। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।